ତାଙ୍କର ହଉ ପଚାର, ଆପଣଙ୍କ ପରିଚୟଟା?
ମୁଁ ସୁଶାନ୍ତ କୁମାର ରାଉତ। ମୁଁ ମର୍ଚାଣ୍ଟ ନେଭିରେ କାମ କରେ ଆଉ ମୋର ଛେନାପଦି ଛକରେ ଗୋଟେ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ସୋରୁମ୍ ଅଛି, ସନି ୟୁରୋପ ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ।
ଆଜି ଯେଉଁ ଆସିଥିଲେ ନନ୍ଦୀପଦା ଥାନାକୁ ଏକ ଅଭିଯୋଗ ନେଇ, କ'ଣ ଥିଲା ଅଭିଯୋଗ? କ'ଣ ପାଇଁ ଅଭିଯୋଗ ଜଣଙ୍କ ନାଁରେ ଦେଲେ?
ଅଭିଯୋଗଟା ଏଇଆ କି କାଲି ମୁଁ ରାତି ଜଷ୍ଟ ଆମର କାଲି ମାଲ ଅନଲୋଡ଼ ହେଉଥିଲା, ତ ଦୋକାନ କ୍ଲୋଜ୍ କରିବାରେ ଟିକେ ଲେଟ୍ ନାଇଟ୍ ହେଇଯାଇଥିଲା, 11 ଓ କ୍ଲକ୍ ଉପରେ ହେଇଯାଇଥିଲା। ତ ମୁଁ ଜଷ୍ଟ ବନ୍ଦ କରିକି ଗାଡ଼ିରେ ବସୁଛି। ଆମ ପିଲା ଷ୍ଟାଫ୍ ତିନି ଜଣ ଥିଲେ, ପ୍ଲସ୍ ବାପା ବି ଥିଲେ। ଦୋକାନ ବନ୍ଦ କରିକି 11ଟା ଭିତରେ ଆମେ ବାହାରୁଛୁ, ତ ସଡ଼ନଲି ମୋ ଗାଡ଼ି କତିକି ଗୋଟେ ବୁଲେଟ୍ ଆଉ ଗୋଟେ RN 20 bike, ଦୁଇଟାରେ ଚାରି ଜଣରୁ ଉର୍ଦ୍ଧ୍ୱ ପିଲା ଆସିଲେ। ଆସିକି ମାନେ ମା, ଭଉଣୀ, ସ୍ତ୍ରୀକି ଗାଳି ଗୁଲଜ କରିକି ଆଉ ଆମକୁ ମାନେ ଛୁରୀ ଖୋଲିକି ମାନେ ମର୍ଡ଼ର କରିବା ପାଇଁ ଧମକ ଦେଲେ। ତାପରେ ମୁଁ କହିଲି, ଭାଇ କିଏ? ମୁଁ ତ ଆପଣଙ୍କୁ ଚିହ୍ନିନି, ଆପଣ କ'ଣ ପାଇଁ ଏମିତି ହେଉଛନ୍ତି? କହିଲେରୁ, ଭାଇ ତ ଆଜି ତୋତେ ମର୍ଡ଼ର ହେବ, ଇଏ ହେବ କହିକି ମାନେ ଭାଷା ଉପରେ ଭାଷା କହି ଚାଲିଲେ, ପ୍ଲସ୍ ଗାଡ଼ିକି ବି ଆଟାକ୍ କରିକି ସ୍କ୍ରାଚ୍ କରିକି ଭଙ୍ଗାରୁଜା କରିଛନ୍ତି। ଆଉ ମୁଁ ନିଜ ଜୀବନ ବଞ୍ଚାଇବା ପାଇଁ ଗାଡ଼ିକି ଅଧିକ ସ୍ପିଡ଼ରେ ଯାଇକି ଆଉ ମୁଁ ଆଗକୁ ପଳେଇଲି। ଯାଇକି ଆମର ଯେଉଁ ହାଟଗୋଡ଼ି ତହସିଲ ଅଛି, ସେଇଠି ମୁଁ ଅନ୍ଧାର ଜାଗାରେ ନିଜକୁ ମାନେ ଗୋପନ ରଖିବା ପାଇଁ ସେଇଠି ରହିଗଲି। ତାପରେ ସେମାନେ ତିନି ଚାରି ରାଉଣ୍ଡ ମାରିଛନ୍ତି ହାଟଗୋଡ଼ିଠୁ ଛେନାପଦି ହେଇକି, ଭାଷା କହିକି ଆମକୁ ପୁରା ଗୋଡ଼େଇଛନ୍ତି। ତାପରେ ମୁଁ ତାଙ୍କୁ ଯେତେବେଳେ ଏସବୁ ହେଲା, ତାପରେ ମୁଁ ତାଙ୍କୁ ଫଲୋ କରିକି ଜାଣିପାରିଲି ସେ ଅବିନାଶ ତ୍ରିପାଠୀ ଗୋଟେ ପିଲା, ଯିଏ ଆମର ଯେଉଁ ସୁରେଶ୍ୱରୀ ସାଗରିକା ଜୟଦୁର୍ଗା ଫାଉଣ୍ଡେସନ୍ ଟ୍ରଷ୍ଟର ଅଧ୍ୟକ୍ଷତା, ସିଏ ହେଉଛନ୍ତି ତାଙ୍କରି ପିଲା। ସିଏ ତାର ପୁଅ ବୋଲି ନିଜକୁ ପରିଚୟ ଦେଇଛନ୍ତି। ଆଗରୁ ବି ଆମର ତାଙ୍କ ସହିତ ଦେଖା ହୋଇଛି। ଆଉ ସେମାନେ ଯାଇକି ତାଙ୍କ ଘରେ ହେଉଛି ପଶିଗଲେ। ଆମେ ତାଙ୍କୁ ମାର୍କ କରିକି ମୁଁ ତାପରେ ଆସିଲି। ସେଠି ବି ମଧ୍ୟ ସେ ତାଙ୍କ ଗେଟ୍ କତିରେ ମୋତେ ବହୁତ ଗାଳିଗୁଲଜ କରିଛନ୍ତି ମା ଭଉଣୀ ନେଇକି। ତ ଆମେ ନିଜ ଜୀବନ ବଞ୍ଚାଇବା ପାଇଁ ମୁଁ ଆସିଛି। ତାପରେ 112କୁ କଲ୍ କଲି। 112 ଆମର ଘସିପୁରାରୁ ଆସିଥିଲେ, ପ୍ଲସ୍ ନନ୍ଦୀପଦା ଥାନା ଯାଇକି ମୋତେ ପ୍ରୋଟେକ୍ସନ୍ ଦେଇ ଘରେ ନେଇକି ଛାଡ଼ିଲେ। ଆଉ ଜିନିଷଟା ଏଇସବୁ ହେଇଛି। ଆଉ ସେଥିପାଇଁ ମୁଁ ଆଜି ଏଫଆଇଆର୍ ଦେବାକୁ ଆସିଥିଲି ଥାନାରେ, ଏଫଆଇଆର୍ଟି ଦେଲି। ଆଉ ମୋତେ ନିଜକୁ ଫ୍ୟୁଚରରେ ଯେମିତି କିଛି ମୋର ମାନେ ଲାଇଫ୍ ରିସ୍କ ନ ହେବ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି ଇଏ କରିବା ପାଇଁ। ଆଉ
ଆପଣ ଥାନାରେ କ'ଣ, ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ ତାଙ୍କର ଆଜି ଯିଏ ଆଇପିଏସ୍ ଅଛନ୍ତି, ଆଇଆଇସି, ସେ ଛୁଟିରେ ଅଛନ୍ତି। ଆଉ ଆମର ଏସ୍ପି ସାର୍ ଯିଏ ଅଛନ୍ତି, ସେ ମିଟିଂରେ ଅଛନ୍ତି। ତ ସିଏ ବାଇ ଇଭିନିଂ ଅର୍ ଟୁମୋରୋ ସୁଦ୍ଧା ଆସିବେ। ଆସିଲେ ଏଫଆଇଆର୍ଟା ରିସିଭ୍ କରିକି ନେକ୍ସଟ।